ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଧାନ ଆଚାର୍ଯ୍ୟଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଗୁରୁଜୀ କହିଥିଲେ କି ଶିଶୁ ସ୍ୱାସ୍ଥ୍ୟ ବିଷୟରେ ଟିକେ କିଛି କହିବେ। ତ ସମୟ ତ ବହୁତ କମ୍, ଅଳ୍ପ କିଛି ସଂକ୍ଷେପରେ କହୁଛି ମୁଁ। ପ୍ରଥମ କଥା ହେଉଛି, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ ବିନା ଜୀବନର ମୂଲ୍ୟ ହିଁ କିଛି ନାହିଁ। ଆପଣ ଜାଣିଥିବେ, ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଗୋଟେ ଯେଉଁ ପରିକଳ୍ପନା ଯେଉଁ ହେଇଥିଲା, ତାହା ଶିଶୁମାନଙ୍କୁ ନେଇକି ହିଁ ସେ ପରିକଳ୍ପନା ହେଇଥିଲା, ଯେଉଁଟାକି ଏବେ ଆମର ଯାହା ଆମର WHO, World Health Organization ବା ୟୁନିସେଫ୍, ଯେଉଁଟାକୁ ସେମାନେ ରେକଗ୍ନାଇଜେସନ୍ କରିକି ଆଜି ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ହିସାବରେ ବି ଆମର ଏପ୍ରିଲ ମାସରେ ପାଳନ କରାଯାଉଛି। ଯେହେତୁ ସ୍ୱାସ୍ଥ୍ୟ ଗୋଟେ ଆମର ଜୀବନର ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ୱାସ୍ଥ୍ୟ ବିନା ଆମର ଧନର ମୂଲ୍ୟ କିଛି ନାହିଁ। ଲୋକଙ୍କ ପାଖରେ ଧନ ବି ନଥାଉ, କିନ୍ତୁ ସ୍ୱାସ୍ଥ୍ୟ ଥିବାଟା ନିହାତି ଜରୁରୀ। ପ୍ରଥମ କଥା ହେଉଛି ଶିଶୁ। ଶିଶୁ ସମୟରୁ ଯେତେବେଳେ ଗୋଟେ ଛୋଟ ଛୁଆ ସ୍କୁଲକୁ ଯେତେବେଳେ ତାର ଆଡ଼ମିସନ୍ ହେଉଛି ବା ସ୍କୁଲରେ ଯେତେବେଳେ ପ୍ରବେଶ ହେଉଛି, ସେତେବେଳେ ଘରେ ତ ଯେଉଁ ଅଭିଭାବକମାନେ ଯାହାର ଯେଉଁ ଯତ୍ନ ନେଉଛନ୍ତି, ତ ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ସ୍କୁଲକୁ ଆସୁଛି, ସ୍କୁଲର ବାତାବରଣ ବି ଆମର ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ଗୋଟେ ଅନୁକୂଳ ବାତାବରଣ କରିବା ନିହାତି ଦରକାର। ପ୍ରଥମ କଥା ହେଉଛି, ସ୍କୁଲରେ ଯେତେବେଳେ ଛୋଟ ଛୁଆ ଆସୁଛି, ସେତେବେଳେ ବିଭିନ୍ନ ପ୍ରକାର ଛୁଆମାନେ ବି ଆସୁଛନ୍ତି। କେତେଜଣ ଛୁଆମାନେ ଠିକ୍ସେ ତାଙ୍କର ମାନେ ବି ହାଇଜେନିକ୍ ମେଣ୍ଟେନ୍ ବି କରିନଥାନ୍ତି, ମାନେ ଯେମିତିକି ଚୁଟି ଭଲକି କୁଣ୍ଡେଇ ନଥାନ୍ତି, ମାନେ ଚୁଟି ମଇଳା ଥାଏ। ଏସବୁ ଜିନିଷ ଗୁଡ଼ାକ ମାନେ ସବୁ ବିଭିନ୍ନ ପ୍ରକାର ଛୁଆମାନଙ୍କର ବିଭିନ୍ନ ପ୍ରକାର ହୋଇଯାଏ, ଫଳରେ ବିଭିନ୍ନ ପ୍ରକାର ରୋଗ ଇନଫେକ୍ସନ୍ ବି ଡେଇଁଥାଏ। ତ ଆମେ ପ୍ରଥମେ କ'ଣ କରିବା? ଆମର ଯେହେତୁ ଆମେ ସ୍କୁଲର ଆମର କିଛି ରେସ୍ପନ୍ସିବିଲିଟି ପୋଷ୍ଟରେ ଆମେ ଅଛୁ, ଆମେ ଛୋଟ ଛୋଟ ଛୁଆମାନଙ୍କୁ ଆମେ ତାଙ୍କୁ ନୈତିକ ଶିକ୍ଷା ଦେବା କି ସେମାନେ କେମିତି ତାଙ୍କର ମାନେ ପରିଷ୍କାର ପରିଚ୍ଛନ୍ନ ରହିବେ, ସେ ବିଷୟରେ ଆମେ ପ୍ରଥମେ ପ୍ରାଥମିକତା ଦେବା। ଆଉ ତା ସହିତ ଆମେ ଗାର୍ଡ଼ିଆନମାନଙ୍କୁ ବି ମଧ୍ୟ ଆମେ ରେଗୁଲାରଲି ତାଙ୍କୁ ଆମେ ଜଣେଇବା କଥା କି ଛୁଆଟା ଆଜି ଯେଉଁ ଆସିଛି, ଛୁଆଟାର ଆଜି ତାର ଚୁଟିରେ ଭଲ ତେଲ ଲଗା ହେଇନି କି ଛୁଆର ତାର ଦେହରେ କାଛୁ କୁଣ୍ଡିଆ ଅଛି। ଆମେ ଏସବୁ ବିଷୟରେ ଜଣେଇବା, ଏଇଟା ନିହାତି ଜଣେଇବା। କାହିଁକି ନା ଆମର ଦୁଇ ପ୍ରକାର ରୋଗ ଥାଏ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍ ଆଉ ଗୋଟେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ରୋଗ ଦୁଇ ପ୍ରକାରର ଥାଏ। ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ତ ଅଲଗା ପ୍ରକାର, କିନ୍ତୁ କମ୍ୟୁନିକେବୁଲ୍ ଡିଜିଜ୍ରେ ଯେଉଁଟା ଚର୍ମ ରୋଗ ବେଶୀ ଦେଖାଯାଏ ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ଏଇଟା ବେଶୀ ମାତ୍ରାରେ ଦେଖାଯାଏ। ଆପଣମାନେ ଦେଖିଥିବେ, ଗୋଟେ ଯଦି ଛୋଟ ଛୁଆ, ଆପଣ ଯଦି ତାର କିଛି ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ସେ ଯେତେବେଳେ ମାନେ ଆସୁଛି, ତା ପାଖରେ ଯେତିକି ଛୁଆ ଥିବ ସେ ସମସ୍ତଙ୍କୁ ଇନଫେକ୍ଟେଡ୍ କରିବ। ଫର୍ ଏକ୍ଜାମ୍ପଲ୍ ଗୋଟେ କଥା କହୁଛି ମୁଁ, ନାକରୁ ଯେତେବେଳେ ପାଣି ବହିବା, ଆମେ ୟାକୁ ସାଧାରଣ ଭାବି ନେଉଛୁ ଥଣ୍ଡା ହେଇଯାଇଛି, କିନ୍ତୁ ଏ ଥଣ୍ଡା ଜିନିଷଟା ଏଇଟା ବହୁତ ବଡ଼ ମାରାତ୍ମକ ହେଇଥାଏ। କାହିଁକି ଥଣ୍ଡା ହେଇଥାଏ? ଥଣ୍ଡା ହେଲା ପରେ କ'ଣ ହୁଏ? ଆମର ଯେଉଁ ଅପର ଥ୍ରୋଟ୍ଟା, ଯେଉଁଟା ଏବେ ଗୁରୁଜୀ ଆମର ଯେଉଁ କହୁଥିଲେ, ବହୁତ ବଢ଼ିଆ କଥାଟେ କହିଲେ, ଯେଉଁ ଟଙ୍ଗ ବିଷୟରେ କହୁଥିଲେ, ଯେଉଁ ଆମର ଜିହ୍ବା ବିଷୟରେ କହୁଥିଲେ, ଜିହ୍ବାର ଯେଉଁ ସଫ୍ଟ ପାର୍ଟ ଯେଉଁ କହୁଥିଲେ ଗୁରୁଜୀ, ସଫ୍ଟ ପାର୍ଟ ପଛରେ ଗୋଟେ ଅଛି ଆମର ଗୋଟେ Waldeyer rings. ସେ ରିଙ୍ଗସ୍ ହେଉଛି ଯେଉଁଟାକି ଟନସିଲ୍ ପିଲର ଥାଏ ସେ ପାଖରେ, ସେଇଟା ବେଶୀ ସେନ୍ସିଟିଭ୍ ଜାଗା। ଆଉ କୋମଳମତି ଶିଶୁମାନଙ୍କ ପାଇଁ ସେ ପାର୍ଟଟା ବହୁତ ମାନେ ସ୍ପର୍ଶକାତର ସେ ଜିନିଷଟା। ତ ସେ ଜାଗାରେ ଯେତେବେଳେ ଇନଫେକ୍ସନ୍ ହେଇକି ଧୀରେ ଧୀରେ ସେଟା ନିମୋନିଆ ଆଡ଼କୁ ଗତି କରିଥାଏ। ଯଦି ଆମେ ଠିକ୍ ସମୟରେ ମାନେ ଟ୍ରିଟମେଣ୍ଟ ନ ହେବା, ଏଇଟା ହେଇଥାଏ। ତ ସେଇଥିପାଇଁ ଗୋଟେ ଗୋଟେ ଛୁଆର ବିଭିନ୍ନ ପ୍ରକାର ଛୁଆକୁ ମାନେ ଇଏ ହେଇଯାଇଥାଏ। ତ ସେଇ ଗୋଟେ ଜିନିଷକୁ ଯେତେବେଳେ ଆସିବ, ଆମେ ତାକୁ ପ୍ରିଭେନ୍ସନ୍ ଆଗରେ ତ ଆମେ କରିବା ଯାହା ଆମେ, ତା ସହିତ ଆମେ ଗାର୍ଡ଼ିଆନକୁ ଇନଫର୍ମ କରିବା କି ଛୁଆର ଇନଫେକ୍ସନ୍ ଅଛି, ଆପଣ ଇମିଡ଼ିଏଟଲି ଛୁଆର ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଅଲଗା ଛୁଆମାନେ ବି ଇନଫେକ୍ଟେଡ଼ ହେବା ସମ୍ଭାବନା ରହୁଛି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଜିନିଷ ଆମର ସ୍କିନ୍ ରିଲେଟେଡ୍ ଡିଜର୍ଡର, ଯେମିତି କାଛୁ କୁଣ୍ଡିଆ, ଏସବୁ ଜିନିଷ ଗୁଡ଼ାକ, ଏଇଟାକୁ ବି ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଗୁରୁଜୀ ହିସାବରେ ଆମେ ଦେଖୁଛେ କି ଗୁରୁମା ହିସାବରେ ଆମେ ଦେଖୁଛେ, ଆମେ ଛୋଟ ଛୁଆମାନଙ୍କୁ ଆମେ କ'ଣ କରିବା? ସିଧା ଆମେ ତାଙ୍କର ପ୍ୟାରେଣ୍ଟସକୁ କହିବା ନା କାଛୁ କୁଣ୍ଡିଆ ହେଇଛି, ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। କାଛୁ କୁଣ୍ଡିଆ ଗୋଟେ ବଡ଼ ରୋଗ ନୁହଁ, that is not a rocket science. ସେଇଟା ଗୋଟେ ସାଧାରଣ ଜିନିଷ। କିଛି ମେଡ଼ିସିନ ଖାଇବ, କିଛି ମେଡ଼ିସିନ ଲଗେଇବ, ଠିକ୍ ହେଇଯିବ। କିନ୍ତୁ ସେ ଗୋଟେ ଜିନିଷ ପାଇଁ ବହୁତ ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେଉଁଟାକି ଫଙ୍ଗସ୍ ଇନଫେକ୍ସନ୍ ବେଶୀ ହେଇଥାଏ। ଯଦି ହାତରେ କିମ୍ବା ଗୋଡ଼ରେ ଯଦି ଆପଣ କିଛି ଗୋଟେ ଫଙ୍ଗସ୍ ଇନଫେକ୍ସନ୍ ହେଇଛି, ଦେଖିବେ ପାଖାପାଖି ଯେଉଁ ଛୁଆମାନେ ବସୁଥିବେ, ତାଙ୍କୁ ନିଶ୍ଚୟ ଡେଫିନେଟଲି ହେବ। ତା ସହିତ ଆଉ ଗୋଟେ କଥା ମୁଁ କହିବି, ଯେଉଁ ଛୁଆମାନେ ବୋତଲ ଆଣୁଛନ୍ତି, ବୋତଲ ପାଣି ପ୍ରାୟ ଆଣୁଛନ୍ତି, ପ୍ଲାଷ୍ଟିକ୍ ବୋତଲକୁ ଆପଣ ପ୍ରାୟ ମୋ ହିସାବରେ ନିଷିଦ୍ଧ କରିବା ନିହାତି ଦରକାର। କାହିଁକି ମୁଁ ଗୋଟେ କଥା କହୁଛି, ଡାଇରିଆ ଆମର ଯେଉଁ ଥାଏ, ଯାହାକି ତରଳ ଝାଡ଼ା ଯାହାକୁ ଆମେ କହୁ, 85 ପ୍ରକାର ତରଳ ଝାଡ଼ା ଥାଏ। ସେ ଯେଉଁ 85 ପ୍ରକାର ତରଳ ଝାଡ଼ା ଥାଏ, ସେ କାହିଁକି ହୁଏ? ସେଟା ଗୋଟେ ମାଧ୍ୟମରେ ହେଇଥାଏ। ଆପଣ ଜାଣିଥିବେ, ପିଲା ତ ଗରମ ଖାଦ୍ୟ ଖାଉଛି, ମାଛି ବସା ଖାଦ୍ୟ ଖାଉନି, ଠିକ୍ ଅଛି, କିନ୍ତୁ ଫିର୍ ବି ତରଳ ଝାଡ଼ା ହେଉଛି। ସେ।
କାହିଁକି ହେଉଛି? ଓନ୍ଲି ଫର୍ ସେ ପ୍ଲାଷ୍ଟିକ୍ ବୋତଲ ପାଇଁ। ପ୍ଲାଷ୍ଟିକ୍ ବୋତଲ ହେଉଛି ଗୋଟେ ସଂକ୍ରମଣ କରିବାର ଗୋଟେ ବଡ଼ ମାଧ୍ୟମ, ଏଇଟା ଆପଣ ଜାଣନ୍ତୁ। ତ ଯେତେବେଳେ ପ୍ଲାଷ୍ଟିକ୍ ବୋତଲରେ ଆସେ, ଜୀବାଣୁ ତଳରୁ ଉପରକୁ ଯାଇଥାଏ ପ୍ଲାଷ୍ଟିକ୍ ବୋତଲରେ। କାହିଁକି ନା ଆମେ ଯେତେବେଳେ ପ୍ଲାଷ୍ଟିକ୍ ବୋତଲକୁ ଯେତେବେଳେ ଧୁଆଧୁଇ ଆମେ ଯେତେବେଳେ କରୁଛୁ, ପ୍ଲାଷ୍ଟିକ୍ ବୋତଲ ତଳ ପର୍ଯ୍ୟନ୍ତ ଆମେ ଧୋଇ ପାରୁନାହିଁ, ପ୍ରଥମ କଥା। ସେଇଥିପାଇଁ ସବୁବେଳେ ଷ୍ଟେନଲେସ୍ ଷ୍ଟିଲ୍ ହଉ କିମ୍ବା ଆପଣଙ୍କର ଯେଉଁ ଆସୁଛି ଏ ଯେଉଁ ଥର୍ମୋଫ୍ଲାକ୍ସ ଟାଇପ୍ର, ସେ ଜିନିଷ ଛୋଟ ଛୁଆମାନଙ୍କୁ ଆପଣ ୟୁଜ୍ କରିବାକୁ ପ୍ରବର୍ତ୍ତାନ୍ତୁ କିମ୍ବା ଗାର୍ଡ଼ିଆନମାନଙ୍କୁ ବି ଏସବୁ ବିଷୟରେ କୁହନ୍ତୁ ଗାର୍ଡ଼ିଆନ ମିଟିଂରେ। ଯେମିତିକି ଆମେ ଏ ଜିନିଷ ଯଦି କରିଦେବା, ପାଖାପାଖି ଆମେ 90% ଆମେ ଡାଇରିଆ ରୋଗକୁ ଆମେ କଣ୍ଟ୍ରୋଲ କରିଦେଇପାରିବା। ତା ସହିତ ଦ୍ୱିତୀୟରେ ଗୋଟେ କଥା କହିବି, ମୁଁ ମୂଳରୁ ବି ପ୍ରଧାନ ଆଚାର୍ଯ୍ୟଙ୍କ ଏ ବିଷୟରେ କହିଛି, ଛୋଟ ଛୋଟ ଛୁଆମାନଙ୍କୁ, ଇଭିନ୍ ମୋ ଝିଅ ବି ଯେତେବେଳେ ପାଠ ପଢ଼ୁଛି, ମୁଁ ବି ମୋ ଅଙ୍ଗେ ନିଭା କଥା କହୁଛି, ମୁଁ ଫିଲ୍ କରିଛି ସେଇଟା। ଛୋଟ ଛୁଆଙ୍କୁ ମାନେ ମଝି ମଝି ଗୋଟେ ଗୋଟେ ଘଣ୍ଟାରେ ସେମାନଙ୍କୁ ପାଣି ପିଇବା ପାଇଁ ଗୋଟେ 10 ମିନିଟ୍ର ଗୋଟେ ଛୋଟ ଛୋଟ ଗୋଟେ ସମୟ ଦିଆଯାଉ ଆଉ ଗୁରୁଜୀ ଗୁରୁମାଙ୍କ ସମ୍ମୁଖରେ ହିଁ ଛୁଆମାନେ ପାଣି ପିଅନ୍ତୁ। କାହିଁକି ନା ବହୁତ ଦେଖାଯାଉଛି, ମୋ ପାଖରେ ବି ବହୁତ ପେସେଣ୍ଟ କମ୍ପ୍ଲେନ୍ ଆସିଛି, ପେଡ଼ିଆଟ୍ରିକ୍ ଡକ୍ଟର, ଶିଶୁ ରୋଗ ବିଶେଷଜ୍ଞ ମାନେ ମୋତେ ମଧ୍ୟ କହୁଛନ୍ତି କି ନାଇଁ ସାର୍, ଗୋଟେ ଏମାନଙ୍କୁ ଏନୁରିଆ, ଏନୁରିଆ ମାନେ ଯେଉଁଟାକି ୟୁରିନେସନ୍ ହେଇନଥାଏ, ଯେଉଁଟାକି ମାନେ କି ବେଶୀ ସମୟ ମୂତ୍ର ହେଇନଥାଏ। ବିଭିନ୍ନ ମୂତ୍ର ଯଦି ନ ହେବ, କିଡ଼ନୀ ନିହାତି ଡ୍ୟାମେଜ୍ ହେବ। ତ ସେଇଥିପାଇଁ ପ୍ରତି ଘଣ୍ଟା ଅନ୍ତରରେ ଛୁଆମାନଙ୍କୁ ପାଣି ପିଇବାର ଅଭ୍ୟାସ କରାନ୍ତୁ। କାହିଁକି ଛୋଟ ଛୁଆମାନେ ସେମାନେ ପିଇବେ ନାହିଁ, କିନ୍ତୁ ପିଇବାର ଅଭ୍ୟାସ କରିବା ନିହାତି ଜରୁରୀ। ଚତୁର୍ଥରେ ଆମେ ଗୋଟେ ଯେତେବେଳେ ଆମେ ଯଦି ଛୋଟ ଛୁଆମାନେ ଯେତେବେଳେ ସ୍କୁଲରେ ଆମର ଅଛନ୍ତି, ତ ମିନିମମ୍ ତାଙ୍କର ଗୋଟେ ଖେଳ ପିରିୟଡ଼ଟେ ମିନିମମ୍ କରାନ୍ତୁ। ପ୍ରତ୍ୟେକ ଦିନ ଖେଳ ପିରିୟଡ଼। ଆମର ଦେଖାଯାଏ କି ରୁଟିନ୍ ହିସାବରେ 2 ଦିନ 3 ଦିନରେ ଗୋଟେ ଖେଳ ପିରିୟଡ଼ ଥାଏ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଛୋଟ ଛୁଆକୁ ଖେଳ ପିରିୟଡ଼ କରାନ୍ତୁ। ସେମାନେ ଯେଉଁମାନେ କି ସେମାନେ ଡିଆଁ ଡୁଇଁ ଖେଳ କୁଦ କରିବେ, ଯେଉଁଟାକି ତାଙ୍କର ଇମ୍ୟୁନିଟି ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ହାର୍ଟର ମସଲ୍ସର ଏକ୍ସରସାଇଜ ହେବ, ଯେଉଁ ଫଳରେ ଆମର ବଡ଼ିରେ ଯେଉଁ ଗ୍ରୋଥ୍ ହରମୋନ୍ ଥାଏ, ଆମର ଗ୍ରୋଥ୍ ହରମୋନ୍ ବ୍ରେନ୍ରେ ଥାଏ, ଗ୍ରୋଥ୍ ହରମୋନ୍ କ୍ଷରଣ ହେବ। ଯଦି ଆମର ଫିଜିକାଲ ଆକ୍ଟିଭିଟି କମିଯିବ, ଟୋଟାଲି ଗ୍ରୋଥ୍ ହରମୋନ୍ ହେଇପାରିବ ନାହିଁ। ଆମେ ଯେତେ ମେଡ଼ିସିନ ଖାଇବା, ଯେତେ ଆମେ ପୁଷ୍ଟିକର ଖାଦ୍ୟ ଖାଉ, ଯେତେ ସ୍ନେହସାର ଖାଦ୍ୟ ଖାଉ, ଯେତେ ଯାହା ବି ଆମେ ଭିଟାମିନ୍ ଫିଟାମିନ୍ ଯାହା ଖାଉ, ଗ୍ରୋଥ୍ ହରମୋନ୍ ଅନଲି ଡେଭଲପ୍ ହୋଇଥାଏ ଛୁଆର ଫିଜିକାଲ ଆକ୍ଟିଭିଟି ପାଇଁ। କିନ୍ତୁ ଦେଖାଯାଉଛି ବହୁତ ମାନେ ଛୋଟ ଛୋଟ ଛୁଆମାନେ, ମୁଁ ନିଜେ ଦେଖୁଛି, ଇନଫ୍ୟାକ୍ଟ ମୁଁ ଯେଉଁଟା ମୋ ଘଟଣା ଦୈନନ୍ଦିନ ଜୀବନରେ ଯେଉଁଟା ଘଟୁଛି, ଆଜିକାଲି ଛୁଆମାନେ ଇନଡୋର୍ ଗେମ୍କୁ ବେଶୀ ପ୍ରିଫର୍ କରୁଛନ୍ତି। ଆଉ ସେଇଟା ପ୍ୟାରେଣ୍ଟସ୍ ମାନେ ବି ସେ ଜିନିଷଟାକୁ ମାନେ ହାଲକାରେ ନେଇଯାଉଛନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ଲୁଡ଼ୁ ଖେଳିଲେ, ଇଏ ଖେଳିଲେ, କିନ୍ତୁ ଆଉଟଡୋର୍ ଗେମ୍ ଗୁଡ଼ାକ ଆଜିକାଲି ଛୁଆମାନେ ସେତିକି ଖେଳୁନାହାନ୍ତି। ସେଇ ଜିନିଷଟା ଆପଣ ଅଭିଭାବକମାନଙ୍କୁ କୁହନ୍ତୁ କି ଛୋଟ ଛୋଟ ଛୁଆମାନେ ବାହାରେ ଇନଡୋର୍ ଗେମ୍ 75% ଯଦି ଖେଳିବେ, ଇନଡୋର୍ ଗେମ୍ ଯଦି 25% ଖେଳିବେ, ଆଉଟଡୋର୍ ଗେମ୍ ସେମାନେ 75% ଖେଳିବା ନିହାତି ଜରୁରୀ। ତୃତୀୟରେ ଆଉ ପଞ୍ଚମରେ ଆଉ ଗୋଟେ କଥା କହିବି କି ୟା ସହିତ ବିଭିନ୍ନ ପ୍ରକାର ଖେଳକୁଦ, ଦୌଡ଼କୁଦ ପ୍ରତିଯୋଗିତା ପ୍ରତି ମାସକରେ ଥରେ କରାଯାଉ, ଯେଉଁଟାକି ଛୁଆମାନେ ଏନକରେଜ୍ ହେବେ। ଆଉ ୟା ପ୍ରତି ଗୋଟେ ଆମର ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଦୈନନ୍ଦିନ ଆକ୍ଟିଭିଟିସ୍ ଗୁଡ଼ାକ ତାଙ୍କର ଏଇଟା ମାନେ ସନ୍ତୁଳିତ ହେଇକି ରହିବ। କାହିଁକି କହିଲେ ଆମେ ଯଦି ଗୋଟେ ଛୁଆ ଯଦି ଦୌଡ଼ୁନି, ଗୋଟେ ଛୁଆ ଯଦି ଖେଳୁନି, କ'ଣ ହୁଏ? ଆମର ବୋନ୍ରେ ଯେଉଁ ଆମର ଓଷ୍ଟିଓସାଇଟ୍ସ ଥାଏ, ଓଷ୍ଟିଓସାଇଟ୍ସ ନିଷ୍କ୍ରିୟ ହେଇ ହେଇ ବସିଥାଏ। ଫଳରେ କ'ଣ ହୁଏ? ବହୁତ ଜଲ୍ଦି ଛୋଟ ଛୁଆଙ୍କୁ 30 ବର୍ଷରେ, 35 ବର୍ଷରେ ବାତ ଦେଖାଯିବ। ଆଗରୁ ସେମିତି ହେଉନଥିଲା, କିନ୍ତୁ ଏବେ ଏସବୁ ରିସର୍ଚ୍ଚ ଜଣାପଡ଼ୁଛି। ଏବେ ଗୋଟେ ଆପଣ ପଢ଼ିଥିବେ, ଇଣ୍ଡିଆ ଟୁଡେର ରିସେଣ୍ଟ ଜର୍ନାଲରେ ଏସବୁ ଜିନିଷ ପବ୍ଲିଶ ହେଇଛି। ଆପଣ ଓଷ୍ଟିଓସାଇଟ୍ଟା ଆପଣଙ୍କର ମେଚୁରେସନ୍ ହେଇଥାଏ ଯେତେବେଳେ ଆପଣ ଛୋଟ ଛୁଆଟା ଯଦି ଫୁଲ୍ ହିସାବରେ ଦୌଡ଼ା କରୁଛି, ଖେଳକୁଦ କରୁଛି, ଡିଆଁ ଡୁଇଁ କରୁଛି। ସେଇ କେସେସ୍ ଯଦି ଛୁଆ ଆକ୍ଟିଭ୍ ରହୁଛି, ସେମାନଙ୍କର କେସେସ୍ରେ ସେଇଟା ଦେଖାଯିବ ନାହିଁ। ଆଉ ଗୋଟେ ମୁଁ ଗୋଟେ କଥା କହିବି, ଏସବୁ ଜିନିଷ ଯାହା ବି କହୁଛନ୍ତି, ଯେଉଁ ଛୁଆମାନେ ଆପଣ ସ୍କୁଲରେ ମୁଁ ଦେଖୁଛି, ଆମର ବିଭିନ୍ନ ପ୍ରକାର ମାନେ ଯେଉଁ ଖାଦ୍ୟ ଆଣିବା ପାଇଁ ଯେଉଁ କହୁଛନ୍ତି ଗୁରୁଜୀ ଗୁରୁମା, ବେଳେବେଳେ କ'ଣ ହେଉଛି ମୁଁ ଦେଖୁଛି କି ମା ମାନେ ଅଭିଭାବକମାନେ ସେମାନେ ବିସ୍କୁଟ ଦେଇ ଦେଉଛନ୍ତି, କେକ୍ ଦେଇ ଦେଉଛନ୍ତି। ଏଥିରେ କିଛି ପ୍ରୋଟିନ୍ ନାହିଁ। ଆମର ବହୁତ ପ୍ରକାର ଓଡ଼ିଆ ଘରର ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଗୁଡ଼ାକ ମା ମାନେ ବଢ଼ିଆ ହିସାବରେ ବନେଇଥାନ୍ତି, ଯେଉଁଟାକି ଆପଣ କହୁଛି ଆମର ଏବେ ଦେଖନ୍ତୁ, ସକାଳ ଟିଫିନରେ ଆପଣ କ'ଣ ଦେଲେ? ଗୋଟେ ବିସ୍କୁଟଟେ ଦେଇଦେଲେ କି ଗୋଟେ କେକ୍ ଦେଇକିରି ଛୁଆକୁ ପଠେଇଦେଲେ, ସେଥିରେ କାମ ସରିଗଲା ବୋଲି ଭାବୁଛନ୍ତି। କିନ୍ତୁ ସେଇଟା ଛୁଆ ପାଇଁ କେତେ କ୍ଷତିକାରକ, ସେଇଟା ସେମାନେ ଅବଗତ ନାହାନ୍ତି। ସେଥିପାଇଁ ଆପଣ ହିଁ ତାଙ୍କୁ ଅବଗତ କରାନ୍ତୁ। ଦେଖନ୍ତୁ, ଆମର ଖାଦ୍ୟ ବ୍ରେକଫାଷ୍ଟ ଯେତେବେଳେ ଆଣୁଛନ୍ତି, ଗୋଟେ ଛୁଆକୁ କିଛି ନହେଲେ ନଡ଼ିଆ କୋରା ସହିତ ଗୋଟେ ଚିନି ଟିକେ ଦେଇକିରି ପଠେଇ ଦେଇପାରିବେ, ଛୁଆକୁ ସ୍କୁଲକୁ ପଠେଇ ପାରିବେ। କିଛି ଆମର ଯେଉଁ ବାଦାମ ଯେଉଁ ଅଛି, ବାଦାମର ମଞ୍ଜି ଛୁଆକୁ ଗୋଟେ ମୁଠା ଦେଇକି ତାକୁ ଟିଫିନରେ ଦେଇପାରିବେ, ଗୋଟେ କାଜୁ ସହିତ କିଛି ଆପଣଙ୍କର ଚିନି ମିଶେଇକି ଦେଇପାରିବେ, କିମ୍ବା ଗୋଟେ ଯଦି ପରଠା କରିକି ସେ ଭିତରେ କିଛି ଆଳୁ, ତା ସହିତ କିଛି ମାନେ ଗାଜର ପିଆଜର ଗୋଟେ ମାନେ ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର କରିକି ଛୁଆକୁ ଦେଇପାରିବେ। ବହୁତ ପ୍ରକାର ଖାଦ୍ୟ ଅଛି, ଆମେ ଯେଉଁଟା ଛୁଆମାନଙ୍କୁ ସେସବୁ ଦେଉନି। ବାହାରର ଆମେ ଇଡ଼ଲି କିଣି ଦେଉଛେ, ବାହାରର ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ବିସ୍କୁଟ ଫିସ୍କୁଟ, କୁରକୁରେ ଫୁରକୁରେ ଏସବୁ ଜିନିଷ ଦେଇକି ଛୁଆକୁ ସ୍କୁଲ ପଠାଇ ଦେଉଛୁ, ଯେଉଁଟାକି ଏଇଟା ଆପଣମାନେ ଟୋଟାଲି ବ୍ୟାନ୍ କରନ୍ତୁ। ଆଉ ଗୋଟେ ତୃତୀୟରେ ଗୋଟେ କଥା କହିବି, ପ୍ଲାଷ୍ଟିକ୍ ହେଉଛି ଗୋଟେ ମାରାତ୍ମକ ଜିନିଷ। ସ୍କୁଲରେ ପ୍ଲାଷ୍ଟିକ୍ର ପୁରା ମୁକ୍ତ କରନ୍ତୁ। ସ୍କୁଲ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ନିହାତି ଜରୁରୀ। ଯେତେ ଆମେ ପ୍ଲାଷ୍ଟିକ୍ କରିବା, ସେତେ ଆମେ କ୍ୟାନ୍ସର ଆଡ଼କୁ ଗତି କରି କରି ଯିବା। ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି, କୌଣସି ଜିନିଷକୁ ପ୍ଲାଷ୍ଟିକ୍ରେ ରଖିବେ ନାହିଁ, ପ୍ରଥମ କଥା। ଆପଣଙ୍କର ଟଏଲେଟ୍ ୟୁଜ୍ ହେଉଥିବ, ଟଏଲେଟ୍ରେ ଆପଣ ହର୍ପିକ୍ ପକାନ୍ତୁ ନାହିଁ। ହର୍ପିକ୍ ଯଦି ପକାଇବେ, ତା ସ୍ମେଲ୍ରେ ଆପଣଙ୍କର ଲଙ୍ଗ କ୍ୟାନ୍ସର ହେବାର ଛୁଆମାନଙ୍କର ଚାନ୍ସେସ୍ ଅଧିକ ଥାଏ। ଆଉ ଲଙ୍ଗ କ୍ୟାନ୍ସର ପାଇଁ ଭାରତ ହେଉଛି ବିଶ୍ୱର କ୍ୟାପିଟାଲ, ତାର ରାଜଧାନୀ। ତ ସେଇଥିପାଇଁ ଆପଣ ଯେତେବେଳେ ଟଏଲେଟ୍ ୟୁଜ୍ କରୁଛନ୍ତି, ପ୍ରଧାନ ଗୁରୁଜୀଙ୍କୁ ଅନୁରୋଧ କରିବି, ସେଇଥିପାଇଁ ହାର୍ପିକ୍ କିଛି ପକାନ୍ତୁ ନାହିଁ। ଆମର ପ୍ରାକୃତିକ ଉପାୟରେ ଯେଉଁଟା ସୋଡ଼ା ମିଳୁଛି, ସେ ସୋଡ଼ା ୟୁଜ୍ କରିପାରିବେ। ବେକିଂ ସୋଡ଼ା, ଇଏ ସୋଡ଼ାରେ ଆମର ଲାଟ୍ରିନ୍କୁ ସଫା ହେଇପାରିବ। ଦ୍ୱିତୀୟରେ, ଆମେ ଯେଉଁ ଖାଦ୍ୟ ରଖୁଛେ, ଛୋଟ ଛୋଟ ଛୁଆମାନଙ୍କୁ ଦେଖିବେ ପ୍ଲାଷ୍ଟିକ୍ ଟିଫିନରେ ଖାଦ୍ୟ ଦିଆଯାଉଛି, ଯେଉଁଟାକି BPA free ବି ରହୁଛି, ମନା କରୁନି ମୁଁ। କିନ୍ତୁ ସେଇଥିରେ ଯେଉଁ ଗରମ ଖାଦ୍ୟ ରହିବା ଦ୍ୱାରା ସେଇଥିରେ ଗରମ ଖାଦ୍ୟର ଯେଉଁ କଣିକା, ବହୁତ ମାଇକ୍ରୋସ୍କୋପିକ୍ କଣିକା, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯିବନି, ସେଇ ଖାଦ୍ୟ ଛୁଆର ପେଟକୁ ଯଦି ଯିବ, ଡେଫିନେଟଲି ତାର ଷ୍ଟୋମାକ୍ କ୍ୟାନ୍ସର ହେବ, ତାର ଆପଣଙ୍କର ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ହେବ, ତା ସହିତ ରେକ୍ଟାଲ କ୍ୟାନ୍ସର ହେବ। ଏଇଟା ମୁଁ ଡେଫିନେଟଲି ଲେଖିକି ଦେବି ମୁଁ। ତ ସେଇଥିପାଇଁ ଏଇଟା ଦିନକରେ ହୁଏନି, ଏଇଟା ବାରମ୍ବାର ବାରମ୍ବାର ଛୁଆ ଖାଇବ ବୋଲେ ଏସବୁ ଜିନିଷ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ଷ୍ଟେନଲେସ୍ ଟିଫିନ୍ ଯେଉଁଟାକି ଆମର ବିଭିନ୍ନ ଗ୍ରେଡ଼ର ମିଳୁଛି, ସେସବୁ ଜିନିଷ ଆପଣ ହସ୍ପିଟାଲ ଆମର ଯେଉଁ ସ୍କୁଲକୁ ଆଣିବାକୁ ଗାର୍ଡ଼ିଆନମାନଙ୍କୁ ଆପଣ ଅନୁରୋଧ କରନ୍ତୁ। ଗଲା ତୃତୀୟ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ଗୋଟେ ଜିନିଷ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଯେଉଁ ପାନୀୟ, ଛୋଟ ଛୁଆମାନେ ଯେଉଁ ପାନୀୟ ଯେଉଁ ଆମର ନେଉଛନ୍ତି, ଯେମିତିକି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ କୋଲ୍ଡ ଡ୍ରିଙ୍କସ୍, ସରବତ ସବୁ ଜିନିଷ ଦେଉଛନ୍ତି, ଛୋଟ ଛୁଆମାନଙ୍କୁ କୋଲ୍ଡ ଡ୍ରିଙ୍କସ୍, ସରବତ ଜମାରୁ ଦିଅନ୍ତୁ ନାହିଁ। ଏଇଟା ଟୋଟାଲି ଛୋଟ ଛୁଆ ପାଇଁ ପୁରା କ୍ଷତିକାରକ। ଆମର ଯେମିତି ସୋଡ଼ା, ଆମର ଯେମିତି ପିଉଛନ୍ତି ଆପଣ ମାଜା ବିଭିନ୍ନ ପ୍ରକାର ମିଳୁଛି, କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ଫମ୍ସଅପ୍, କୋକୋ କୋଲା, ଏଇଟା ଜମାରୁ ଦିଅନ୍ତୁନି। ଇଭିନ୍ ଆଡଲ୍ଟମାନଙ୍କ ପାଇଁ ବି ଏଇଟା ମଧ୍ୟ କ୍ଷତିକାରକ। ଏଇଟା କେବେ ପିଅନ୍ତୁନି। ଘରେ ବନାଇଲେ ସରବତ ହିଁ ପିଅନ୍ତୁ, ଯେମିତିକି ଆପଣଙ୍କର ମାନେ ଦହି ପାଣି, ଓକେ ଓକେ, ଦହି ପାଣି ଏସବୁ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଅନୁରୋଧ କରିବି କି ଆମର ଛୋଟ ଛୋଟ ଶିଶୁମାନଙ୍କ ପାଇଁ ମାନେ ସବୁବେଳେ ତାଙ୍କୁ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ କରାହେଇଛି, ସେଇଟା ସେ ସପକ୍ଷରେ ମୁଁ ନାହିଁ। ମୁଁ ନିଜେ ପାଠ ବି ପଢ଼ିଛି, ଛୋଟବେଳରୁ ମୁଁ ଦେଖିଛି ଏବେକାର ଛୁଆ ଆଉ ସେତେବେଳର ଛୁଆ ଭିତରେ ଆକାଶ ପାତାଳ ଫରକ ରହୁଛି। କାହିଁକି ନା ପିଲା ଗୁଡ଼ାକ ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ସେଇଥିପାଇଁ ଛୋଟ ଛୁଆମାନେ ସବୁ ଜିନିଷ କ୍ୟାଜୁଆଲି ନେଉଛନ୍ତି। ଆମେ ପଣିକିଆ ଗୋଟେ କାମ କରୁଥିଲେ, ସାର୍ ମାଡ଼ ଦେଉଥିଲେ, ଯେଉଁଟାକି ମାଡ଼ ଦେଉଥିଲେ ଗୋଟେ ତାକୁ ଆମେ ଦଣ୍ଡ ହିସାବରେ ତ ଗ୍ରହଣ କରିବା ନାହିଁ, ସେଇଟା ଆମକୁ ଶିକ୍ଷା ବୋଲି ଆମେ କହିବା। ତ ସେଇଥିପାଇଁ ଆମର ବିଦ୍ୟାଟା ମନେ ରହୁଥିଲା ଆଉ ଆମର ମେମୋରି ସେତିକି ସାର୍ପ ହେଉଥିଲା, ଯେଉଁଟାକି ଆଜିକାଲିର ଛୁଆମାନଙ୍କର ଏତେ ଦେଖାଯାଉନାହିଁ। ଏଇଟା ଗୋଟେ ମାନେ ଆପଣ ଗୋଟେ ଗବେଷଣାରୁ ଏଇଟା ଜଣାପଡ଼ିଛି। ସେଇଥିପାଇଁ ଛୋଟ ଛୁଆମାନଙ୍କୁ ମିନିମମ୍ ଟିକେ ଦଣ୍ଡ ଦେବା ନିହାତି ମୋ ହିସାବରେ ଜରୁରୀ। ଦଣ୍ଡ ମାନେ ତାଙ୍କୁ ମାରିବା କଥା ନୁହଁ, କିଛି ନହେଲେ ଆମେ କହିକି ଡରେଇ ବି ପାରିବା ଛୁଆମାନଙ୍କୁ। ସେସବୁ ଜିନିଷ ଜରୁରୀ, ଯେଉଁଟାକି ପାଇଁ ଆମ ଭିତରେ ଯେଉଁ ହରମୋନ୍, ପିଟୁଟାରୀ ହରମୋନ୍ ଯେଉଁ କ୍ଷରଣ ହେଇଥାଏ, ଛୋଟ ଛୁଆ ଯଦି ଡରିବ ଟିକେ ପିଟୁଟାରୀ ହରମୋନ୍ କ୍ଷରଣ ହେବ, ଆଉ ଯଦି କ୍ଷରଣ ହେବ ଛୁଆର ମାନସିକ ବିକାଶରେ ବହୁତ ସହାୟକ ହେବ। ତ ସେଇଥିପାଇଁ ଏ ସପକ୍ଷରେ ମୁଁ ନାହିଁ, ବଟ୍ କିନ୍ତୁ ଏଇ ଜିନିଷଟା ମୁଁ ଆପଣଙ୍କୁ ଅନୁରୋଧ କରି କହିବି। ଆଉ ସମୟ ତ ବହୁତ କମ୍, ସେଥିପାଇଁ ମୋ ବକ୍ତବ୍ୟଟା ମୁଁ ଇଏ ରଖିବି। ଆଉ ମୁଁ ଯେଉଁ ଯେଉଁ ଜିନିଷ କହିଲି ସେସବୁ ଜିନିଷ ଆମେ ଯଦି ମାନିବା, ଶିଶୁର ଶାରୀରିକ ବିକାଶ ସହିତ ବୌଦ୍ଧିକ ବିକାଶ ନିଶ୍ଚିତ ଭାବରେ ତାର ହେବ, ଆଉ ତା ସହିତ ତାର ମାନସିକ ବିକାଶ ମଧ୍ୟ ବଢ଼ିବ। ତ ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରିବି। ଧନ୍ୟବାଦ।